ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଆମେ ଜାଣିବା ସ୍ୱୟଂ ଯୋଜନା ଓଡ଼ିଶାରେ ସ୍ୱୟଂ ଯୋଜନା ବିଷୟରେ, ଯେ କି ନବଯୁବକମାନଙ୍କୁ 0% ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ସହାୟତା ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି। ତା ବିଷୟରେ ମୁଁ ଆପଣମାନଙ୍କୁ କହିବି, ତା'ର କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ବିଷୟରେ ସବୁ ମୁଁ ଆପଣମାନଙ୍କୁ ଜଣାଇବି। ଧ୍ୟାନ ଦିଅନ୍ତୁ। ଏବଂ ତାହାର ଲାଷ୍ଟ ଡେଟ୍ କେବେ, ଡେଟ୍ କେବେଠୁ ତା'ର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ସ୍ୱୟଂ ଯୋଜନା ଓଡ଼ିଶା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ତ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ମିଳିବ। ଏଠି ଦେଖନ୍ତୁ, ଲୋନ୍ ଦେଇଛି 0% ଇଣ୍ଟରେଷ୍ଟ। ଏବେ ତଳକୁ ଯିବା, ତାର କ୍ରାଇଟେରିଆ ବିଷୟରେ ଜାଣିବା। ଏଠି ଦେଖନ୍ତୁ, ଯେ କି 18ରୁ 35 ବର୍ଷ ଯେଉଁମାନେ ହେଇଥିବ, ସେଇମାନେ ଏଇ କ୍ରାଇଟେରିଆ ପାଇଁ ଏଲିଜିବଲ୍। ତାପରେ ଆପଣଙ୍କୁ କ'ଣ ଏଠି ଦେଲା ଯେ କି 1 ଲାଖ, ଲକ୍ଷେ ଟଙ୍କା ଦେବ ରୁରାଲ୍ ଆଣ୍ଡ ଇକ୍ୱାଲ୍, ମାନେ ଗାଁ ହେଉ କି ସହର ହେଉ, ଯେଉଁମାନେ କି ଗରିବ ଶ୍ରେଣୀଭୁକ୍ତ ବା ବେକାରୀ ଥିବେ, ଯେଉଁ ଯୁବକମାନେ ପାଠ ପଢ଼ିକି, ସେମାନଙ୍କୁ କ'ଣ କରିବ ନା ଲୋନ୍ ଦେବ। ଏବେ ଜାଣିବା ଆମେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। The application applying for Swayam Yojana Odisha must fulfill the following eligibility criteria. ତଳେ ଯାହା ବି ତାର କ୍ରାଇଟେରିଆ ଦେଇଛି, ସେଇ ସବୁ କ୍ରାଇଟେରିଆ ଥିଲେ ସେମାନେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଫାଷ୍ଟ କ'ଣ କଲା? The candidate need to be permanent resident of Odisha state. ତାମାନେ ଯେଉଁ ବ୍ୟକ୍ତି ଆପ୍ଲାଏ କରିବ, ସେ ପରମାନେଣ୍ଟଲି ଅର୍ଥ ସେ ସବୁ ମାନେ କ'ଣ ତାର ଓଡ଼ିଶାରେ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର ବା ରେସିଡେଣ୍ଟ ହୋଇଥିବା ଦରକାର। The candidate should have ration card. ସେ କ୍ୟାଣ୍ଡିଡେଟ୍ର ରେସନ୍ କାର୍ଡ଼ ଥିବା ଦରକାର। ତା ସହିତ the age of the application must be, ତାର ବୟସ 18ରୁ 35 ବର୍ଷ ହୋଇଥିବ। The application must be have all the requirement document. ଆଉ ଆବଶ୍ୟକ ଥିବା ସବୁ ଡକୁମେଣ୍ଟ ତାର ନିହାତି ଜରୁରୀ। ଏବେ ଦେଖନ୍ତୁ, ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ? Some of the important document require Swayam Yojana Odisha are follows. First ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ, ଆଧାର କାର୍ଡ଼ ଆବଶ୍ୟକ, ରାସନ କାର୍ଡ଼ ଆବଶ୍ୟକ, PAN card, address proof, mobile number ଏବଂ ଇମେଲ୍ ID ଥିବା ଦରକାର। ଏଇ ଯୋଜନା ପାଇଁ ଆପଣଙ୍କର କ'ଣ ନା ଯେ କି ଆପଣଙ୍କର ସିବିଲ୍ ଭଲ ଥିବା ଦରକାର। ସିବିଲ୍ ଭଲ ନଥିଲେ ଆପଣମାନେ କ'ଣ କରିପାରିବେ ନା ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣଙ୍କର ସିବିଲ୍ ଠିକ୍ ଥିବା ଦରକାର। ଯୋଜନା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ww.gov.in ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯାହାକି ତା'ର ଡେଟ୍ 16 ଫେବୃଆରୀରୁ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ତା'ର କ୍ରାଇଟେରିଆ ବିଷୟରେ ଜାଣିକି ଜଲ୍ଦି ଜଲ୍ଦି ଯାଇ କ'ଣ କରନ୍ତୁ ନା ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ ଏବଂ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଦେଉଥିବା ଫାଇଦାର ଉଠାନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ କି ବେକାରୀ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଭଲ ଯୋଜନା ଆଣିଛି, ଯିଏକି ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ସେମାନେ କ'ଣ କରନ୍ତୁ ନା ଏଇ ଯୋଜନାର ଫାଇଦା ଉଠାନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।